ତାର ଗୋଟେ ପାର୍ସଲ ଆସିଛି। ସେକି ନେବେ ଟିକେ ଟିକେ ରିଫାଇନ୍ ତେଲ ଦେଇ। ରିଚା, roll ready.
Mummy daddy ମୋର ବସିକି ଦେଖୁଛନ୍ତି। ଆଉ ଜଳ ତତ୍ତ୍ୱରେ ରକ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 28 ନା 28।
ମାମା।
ଆଜି ରିଚାର ଗୋଟେ ମଗେଇଥିଲି, ଅନବକ୍ସିଂ କରିବା ପଛରେ। ଆଁ କାହିଁକି ଏବେ ଅନବକ୍ସିଂ କରିବିନି? କାହିଁକିନା ରିଚାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆ ଜଲ୍ଦି ଟ୍ୟୁସନ୍ ଯା। ମ୍ୟାମ୍ କେତେ ବେଳୁ ଡାକି ସାରିଲେଣି, ଇଏ ଲେଟ୍ରେ ଯାଉଛି। ତଥାପି ଗୋଟେ ପାର୍ସଲ ଆସିଛି, ଦେଖନ୍ତୁ। ସିଏ କହିକି ଯାଇଛି, ସିଏ ଆସିଲେ ନିଜେ ଖୋଲିକି ଦେଖେଇବ। ନହେଲେ ମୁଁ ଯଦି ଖୋଲିଦେବି, ମୋତେ କହିବ କାହିଁ ଖୋଲିଲୁ। ତ ଆଜି ଭାତ, ଡାଲି, ଭେଣ୍ଡି ଆଉ ଟମାଟୋ ଚଟଣି ଖାଉଛି ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ ମୋର ଅର୍ଗସରେ ନ୍ୟୁଜ୍ ଆସିଛି। ମମି ଡାଡି ମୋର ବସିକି ଦେଖୁଛନ୍ତି।
ବ୍ରେକରେ ସ୍ୱାଗତ। ଆମ ସହିତ ରାଜୀବ ଲୋଚନ ପଣ୍ଡା ରହିଛନ୍ତି। ଆମେ ରେକି ବିଷୟରେ ଅନେକ କିଛି ଜାଣିବା ପାଇଁ ପାଉଛେ। ତେବେ ଆପଣ ରେକି ବିଷୟରେ ଆଉ ଟିକେ ପରେ କଥା ହେବା। ଆପଣଙ୍କର ଆଉ ଗୋଟେ ପରିଚୟ ହେଉଛି ହସିବା ହସେଇବା, ଯୋଉଟା କି ଖାସ କରିକି ଆପଣ ଏବଂ ଆପଣଙ୍କ ମିସେସ୍ ବି ୟୁଟ୍ୟୁବରେ ବହୁତ ଫେମସ୍ ଅଛନ୍ତି। ଯେଉଁମାନେ ଦେଖିଛନ୍ତି ନିହାତି ଭାବରେ ଜାଣିଥିବେ। ସେଠି ଆପଣ ହସାନ୍ତି। ତ ଗୋଟେ ପଟେ ରେକି ଆପଣ ରୋଗ ଭଲ କରୁଛନ୍ତି ଏବଂ ହସାଉଛନ୍ତି ମଧ୍ୟ।
ଆଉ ଜଳ ତତ୍ତ୍ୱରେ ରକ୍ତ, ଆମ ଲୁହ, ଝାଳ, ପରିସ୍ରା, ଏଗୁଡ଼ା ସବୁ ଆମ ପଞ୍ଚତତ୍ତ୍ୱ, ଶରୀରର ଯୋଉ ଏଲିମେଣ୍ଟସ ଗୁଡା ଆମ ବଡିରେ ତିଆରି। ତ ଆମେ ବି ବ୍ରହ୍ମାଣ୍ଡରୁ ତିଆରି। ତ ବ୍ରହ୍ମାଣ୍ଡରେ ଏଇ ଯୋଉ ସର୍ବୋଚ୍ଚ ଶକ୍ତି ଆମ ଭିତରେ ଏଇ ଯୋଉ ପ୍ରାଣ ଉର୍ଜାଟା ଦେଇଛି, ସେଟାକୁ ଆମେ ବହୁତ ସାଇନ୍ସରେ ଦେଖିବାକୁ ଯିବା, ଲାଇଫ ଫୋର୍ସ କୁହନ୍ତି, ଚି କୁହନ୍ତି, କି କୁହନ୍ତି। ଆମ ଭାରତରେ ଗୋଟେ ଲୋକ କେମିତି ହ୍ୟାପିଲି ତାର ଲାଇଫର ସବୁ ଯାକ ଚ୍ୟାଲେଞ୍ଜେସକୁ ଓଭରକମ୍ କରିପାରିବ, ଯୋଉଟା ରେକିରେ ଆମେ ବେସିକ ଶିଖଉ ଲୋକଙ୍କୁ କି ଫାର୍ଷ୍ଟ ଲଭ୍ your self, ଆଗେ ନିଜକୁ ଭଲ ପାଆନ୍ତୁ, ଆଗେ ନିଜକୁ। ପ୍ରଥମେ ଆମେ ରେକିଟା ନିଜ ଉପରେ ଆପ୍ଲାଏ କରୁଥିଲୁ। ଆଉ ଆମର ରେକି ଆଗରୁ ମୁଁ କହିବା ପାଇଁ ଚାହୁଁଛି, ଆମର ପୁରା ବେଙ୍ଗ ରାଶିକୁ ଚେଙ୍ଗ ରାଶି ଥିଲା। ତ ସେଇଟା ରେକିରେ ମୋର ଆସିବାର ମେନ୍ ରିଜନ ଥିଲା ଯେ ମୋ ୱାଇଫ ସାଙ୍ଗରେ ମୋର ଗୋଟେ ହାରମୋନିୟସ ରିଲେସନସିପକୁ ମୁଁ ମ୍ୟାନେଜ କରିବା ପାଇଁ ଚାହୁଁଥିଲି। ମୋ ପ୍ୟାରେଣ୍ଟସଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ, ସମସ୍ତଙ୍କ ଭିତରେ ଗୋଟେ ସନ୍ତୁଳନ ଆଣିବା ପାଇଁ ଚାହୁଁଥିଲି। ତ ରେକି ମତେ ସେଠି ସେଇଥିପାଇଁ ଦରକାର ଥିଲା, ନିଜକୁ ଆଗେ ବାଲାନ୍ସ କରିବା ପାଇଁ। ତ ମୁଁ ଆଗରୁ ବହୁତ ରାଗିଥିଲି, ମାନେ ଏତେ ରାଗି ଯେ କଥା କଥାରେ ମୁଁ ସର୍ଟ ଟେମ୍ପର୍ଡ ହେଇଯାଏ, ବହୁତ ରାଗିଯାଏ। ଆଉ ଯୋଉଟାର ରାଗ ନର୍ମାଲି କଣ ହଜବେଣ୍ଡଙ୍କ ରାଗ ଗୁଡା, ଗୋଟେ ଲୋକ କେମିତି ହ୍ୟାପିଲି ତାର ଲାଇଫର ସବୁ ଯାକ ଚ୍ୟାଲେଞ୍ଜେସକୁ ଓଭରକମ୍ କରିପାରିବ, ଯୋଉଟା ରେକିରେ ଆମେ ବେସିକ ଶିଖଉ ଲୋକଙ୍କୁ କି ଫାର୍ଷ୍ଟ ଲଭ୍ your self, ଆଗେ ନିଜକୁ ଭଲ ପାଆନ୍ତୁ, ଆଗେ ନିଜକୁ ଠିକ କରନ୍ତୁ। ଆମେ ଯେବେ ଯାଏ ନିଜକୁ ଠିକ କରିପାରିବାନି, ଆମେ ଅନ୍ୟଙ୍କୁ କେମିତି ଠିକ କରିବା? ତ ସବା ପ୍ରଥମେ ଆମେ ରେକିଟା ନିଜ ଉପରେ ଆପ୍ଲାଏ କରୁଥିଲୁ। ଆଉ ଆମର ରେକି ଆଗରୁ ମୁଁ କହିବା ପାଇଁ ଚାହୁଁଛି, ଆମର ପୁରା ବେଙ୍ଗ ରାଶିକୁ ଚେଙ୍ଗ ରାଶି ଥିଲା। ତ ସେଇଟା ରେକିରେ ମୋର ଆସିବାର ମେନ୍ ରିଜନ ଥିଲା ଯେ ମୋ ୱାଇଫ ସାଙ୍ଗରେ ମୋର ଗୋଟେ ହାରମୋନିୟସ ରିଲେସନସିପକୁ ମୁଁ ମ୍ୟାନେଜ କରିବା ପାଇଁ ଚାହୁଁଥିଲି। ମୋ ପ୍ୟାରେଣ୍ଟସଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ, ସମସ୍ତଙ୍କ ଭିତରେ ଗୋଟେ ସନ୍ତୁଳନ ଆଣିବା ପାଇଁ ଚାହୁଁଥିଲି। ତ ରେକି ମତେ ସେଠି ସେଇଥିପାଇଁ ଦରକାର ଥିଲା, ନିଜକୁ ଆଗେ ବାଲାନ୍ସ କରିବା ପାଇଁ।
ତ ଆମେ ଏବେ ରିଚା ଟ୍ୟୁସନରୁ ପଳେଇ ଆସିଛି, ଗାଧେଇ ପାଧେଇକି ଖାଇବା ଭକ୍ଷଣ କରିସାରିଲାଣି। ଭକ୍ଷଣ କଲା ପରେ ସିଏ ଏବେ ଯେଉଁଟା ମୁଁ ତା ପାଇଁ ମଗେଇଥିଲି, ଆପଣମାନେ ଜାଣିନାହାନ୍ତି, ସିଏ ବି ଜାଣିନି। ସିଏ ଏବେ ଖୋଲିବ ଆପଣମାନଙ୍କ ସାମ୍ନାରେ। ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆଉ ସିଏ ଜାଣିନି ଯେହେତୁ, ତ ମୁଁ ସେଥିପାଇଁ ତା ସାମ୍ନାରେ ଖୋଲିବି, ଆପଣଙ୍କୁ ବି ଦେଖେଇଦେବି ସେଥିପାଇଁ।
ମୁଁ ଏକ୍ସାଇଟେଡ୍ ଅଛି।
ତ ଚାଲନ୍ତୁ ଦେଖିବା କ'ଣ ମଗେଇଛି।
ମୁଁ ସେଟା ଆଣିବି?
ହଁ।
କୋଉଠି ଅଛି କହିବୁ?
ସେ କ'ଣ ରଖିଛି?
ସବୁ କିଛି ରଖିବୁ ଆଉ।
ଦେଖନ୍ତୁ, ଆଉ କାକୁଡ଼ିକୁ କ'ଣ କୁହନ୍ତି, ବାଇଗଣକୁ କ'ଣ କୁହନ୍ତି, ତାକୁ ସବୁ।
କୁକୁମ୍ବ୍ରେ।
ତ ଆକୁ ଲର୍ନ କରିବାକୁ ଦେଇଛି। ଆର ପାଞ୍ଚ ପାଞ୍ଚଟା ଭେଜିଟେବୁଲର ନାଁ ଆସିବ ଆଉ ଫ୍ରୁଟ୍ସ ଦେଖନ୍ତୁ କ'ଣ କ'ଣ ସବୁ କୁହନ୍ତି, ମୁଁ ଦେଖେଇ ଦେଉଛି ଥରେ ଲେଖା। ତ ଏଗୁଡ଼ା ସବୁ ତାର ଆସିବ। ତ ମୁଁ ଆକୁ ତାକୁ କହିଛି।
ଇଜି ଇଜି ବାଲା ଲର୍ନ କରୁଛି।
କୌଣସି ରିଚା ଇଜି ଯେଉଁଗୁଡ଼ାକ ସେଗୁଡ଼ା ଲର୍ନ କରିଦେଉଛି, କାହିଁକିନା ଏଗୁଡ଼ା ମନ ରଖିବା ଭାରି କଷ୍ଟ ଫ୍ରେଞ୍ଚଟା। ତ ଏବେ ଜଷ୍ଟ ଆରମ୍ଭ ହେଇଛି ତାର।
ମନେ ରଖିବାକୁ ପଡ଼ିବ। ଯାହାର ଆଗରେ ଅନେ ଲାଗେ ସେ ହେଉଛି ଫେମିନାଇନ୍, ଆଉ ଯାହା ଆଗେ ଅନ୍ ଲାଗେ ସେ ହେଉଛି ମସ୍କୁଲାଇନ୍।
ହଉ, ହେଲା। ତ ଆମେ ଏବେ ସେଇଟା ଆଗ ଖୋଲିବା, ତାପରେ ମୁଁ ରିଚାକୁ ସେଇଟା ପାଠ ପଢ଼େଇବି। କାଲି ତାର ଫ୍ରେଞ୍ଚର ପେପର ଅଛି। ଫ୍ରେଞ୍ଚ ନା ଫ୍ରେଞ୍ଚ କୁହନ୍ତି ନା? ପାଟିରେ ପଶୁନି, ସରି। ତ ଏବେ ଆମେ ସେଇଟା ଖୋଲିବା, ତ ଚାଲନ୍ତୁ। ତ ଆମର ଲବଣାସୁର ଏବେ ଖୋଲୁଛନ୍ତି ତାଙ୍କ ପାଇଁ କ'ଣ ମଗା ହେଇଛି। ସେ ନା ଖୋଲିଲା ପରେ ତାପରେ ମୁଁ ଜଣେଇବି ମୁଁ କାହିଁକି ସେଇଟା ମଗେଇଛି। ଆରେ ଭଲ କି ତାକୁ ନା, ତୁ ଯେତେ ସମୟ ଖୋଲିବୁ ନା, ମଣିଷଙ୍କର ଧୈର୍ଯ୍ୟ ଶକ୍ତି ସବୁ ବାହାର କରିଦେବୁ, ବୁଝିଲୁ? କ'ଣ ଏଇଟା ଦେଖା।
ୱାଚ୍।
ଭଲ ହେଇଛି ନା ନାଇଁ ଆଗ ଦେଖେ ଆଗ ତାର।
ଏଇଟା ରାପର, ଏଇଟା ଉଠେଇଦେବି।
ତ ତୁ ଏଇ ଘଣ୍ଟାଟା ଦେଖି କିଛି ଖୁସି ଅଛୁ?
ବହୁତ ଖୁସି ଅଛି।
ତ କହିପାରୁନୁ ଖୁସିରେ।
ହଁ।
ମାନେ ତାକୁ ଦେଖ।
ସ୍ପିଚଲେସ୍ ମୁଁ ହେଇଗଲି।
ରିଚାର ବହୁତ ଦିନର ଫରମାଇଶ ଥିଲା କି ତାକୁ ଗୋଟେ ଘଣ୍ଟା ଦରକାର, କାହିଁକି ନା ସିଏ ସବୁ ଛୁଆ ତାର ସ୍କୁଲରେ ଘଣ୍ଟା ପିନ୍ଧିକି ଆସୁଛନ୍ତି, ଆଉ ସିଏ ତା ପାଇଁ ଘଣ୍ଟା ତାର ଥିଲା ଆଗରୁ ଦୁଇ ତିନିଟା, ସେ ଭାଙ୍ଗିକି ତାକୁ ଖାଇ ଦେଇଛି। ତ ମୁଁ ଆଉ ଆଣିନଥିଲି। ମୁଁ କହିଲି, ଛୁଆଟା କ'ଣ ଘଣ୍ଟା ହବ, ତୁ ତ ସ୍କୁଲ ଯାଉଛୁ, ଆଉ ଟିକେ ବଡ଼ ହବ, ଏକାଥରେ ଭଲ ବାଲା, ମାନେ ଭଲ ବାଲା ଘଣ୍ଟା ଗୋଟେ ଆଣିବା। ଏଇଟା ତ ଏମିତି ନର୍ମାଲ ଟାଇମ୍ ମୁଁ ଆଣିଛି ସ୍କୁଲ ଯିବା ପାଇଁ, ତ ଆହୁରି ଭଲ ବାଲା ତା ପାଇଁ ଆଣିବି। ତ ସେ ଖାଲି ମୋତେ ଆସିକି ସବୁବେଳେ କହିଲା କି ଏଇଟା ଟାଇମିଂ, ଟାଇମ୍ଟା ତାର ବଦଳେ। ଖାଲି ମୋତେ ଆସିଗଲା, ମୋତେ ଗୋଟେ ଘଣ୍ଟା ଦେ, ଘଣ୍ଟା ଦେ, ଘଣ୍ଟା ଦେ। ତ ତାକୁ ଛୋଟ ଲୁଚା କହିଥିଲି, ମୁଁ କହିଲି ମଗେଇଦେବି ମୁଁ, କିନ୍ତୁ ତାକୁ ଲୁଚେଇକି ମୁଁ ଏଇଟା ମଗେଇଛି, ମାନେ ତାକୁ ନ କହିକିନା ମଗେଇଛି, ସରପ୍ରାଇଜ୍ ଦେବି ବୋଲି। ଖୁସି ତୁ ଝିଅ?
ବହୁତ।
ଭଲ ହେଇଛି ନା? ତ ମଞ୍ଜୁ ଯାଉଛି ତା ଘରକୁ ବାଏ କରିକି। मंजू, कल जल्दी आ जाना।
ठीक है।
रिचा की 11:45 में छुट्टी होएगी।
ठीक है।
मंजू आंटी।
हाँ जी।
कल जल्दी आ जाना।
फिर?
फिर?
फिर आके मुझे स्कूल से लेना।
ठीक है।
मंजू आंटी, जल्दी आ जाना।
ठीक है।
ରିଚାକୁ ମୁଁ ଦେଇଥିଲି ପାଠ ଲେଖିବା ପାଇଁ। ରିଚା ଲେଖିକି ଚିତ୍ର ସବୁ ବନେଇଛି ଗୋଟେ ଗୋଟେ କରିକିନା, ଦେଖନ୍ତୁ। ଆମ୍ଭେ ଦୁଇ ଜଣ ଭାବିଲୁ କି ଆଜି ଆମେ ବହୁତ ଦିନ ପରେ ନନଭେଜ୍ ଖାଇବା ପାଇଁ ଯାଉଛୁ। ସିଏ ପୁଣି ଅଣ୍ଡୁ, ସିଏ ପୁଣି ଅଣ୍ଡା ହେଲା। ଅଣ୍ଡା ମଗେଇଛି ପାଞ୍ଚଟା, 30 ଟଙ୍କାର।
ପାଞ୍ଚଟା?
ହଁ, ପାଞ୍ଚଟା ଅଣ୍ଡା ମଗେଇଛି। ତ ରିଚା କହୁଛି ଖାଇବ ଏଗ୍ ରୋଲ୍। ତ ରିଚା ଏଗ୍ ରୋଲ୍ ଖାଇବା ପାଇଁ ଏତେ ଇଚ୍ଛୁକ ଅଛି, ତ ବହୁତ ଦିନ ପରେ ମାଗିଲା ଛୁଆଟା। ତ ମୁଁ ତା ପାଇଁ ଯାଉଛି ଏଗ୍ ରୋଲ୍ ବନେଇବି। ଆଉ ମୁଁ ଅଲଗା ଟାଇପ୍ର ଟିକେ ବନାଏ, ମୁଁ ସେଇଭଳିଆ କରିକି ଦିଏ ତାକୁ, ସିଏ ତାକୁ ଭଲ ପାଏ।
ମତେ ବହୁତ ଭଲ ଲାଗେ।
ତ ମୁଁ ଯାଉଛି କରିବି। ଆପଣମାନେ ବି ଟିକେ ଦେଖିଦେବେ, ଆଉ ଆପଣମାନେ କେମିତି କରନ୍ତି ମୋତେ ବି ଟିକେ କହିବେ, ମୁଁ ସେଇଭଳିଆ ନହେଲେ କରିବି। ମୁଁ ଯେଉଁ ଭଳିଆ କରୁଛି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ସେଇଭଳିଆ କରିକି ଖାଇବେ, ମୋତେ କମେଣ୍ଟରେ ଜଣେଇବେ। ଟେଷ୍ଟ ହେଲେ ମୋତେ କମେଣ୍ଟରେ ଜଣେଇବେ କି ହଁ, କି ଭଲ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ମୁଁ ଏବେ ଦେଖାଇବା ପାଇଁ ଯାଉଛି ଚାଉମିନ, ଏ ସରି, ଚାଉମିନ। ନେଲ୍ ପଲିସ୍ ଗୁଡ଼ା ଲିଭିଗଲାଣି, ଖରାପ ଦେଖାଯାଉଛି ଆଙ୍ଗୁଠି ଗୁଡ଼ା। ତ ମୁଁ ଆଜି ରିଙ୍ଗ ଲାଇଟ୍ ଲଗେଇ ଦେଇଛି, କାହିଁକିନା ଏ କିଚେନଟା ଟିକେ ଅନ୍ଧାର ତ ସେଥିପାଇଁ। ତ ରିଙ୍ଗ ଲାଇଟ୍ ଲଗେଇ ଦେଇଛି। ଆଉ ମୁଁ ଏବେ ଯାଉଛି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ତାର ଗୋଟେ ରୋଲ୍।
ରୋଲର ରେସିପି।
ଏତିକି ଚାରିଟା ଅଟା ଗୁଳା ପାଇଁ ଆମ ପାଖରେ ମଇଦା ଥିଲା, ସେ ମଇଦାଟା ରହିଲେ ଖରାପ ହେଇଯିବ। ତ ମୁଁ ଏଇ ଚାରିଟା, ରିଚାର ଦୁଇଟା, ମୋର ଦୁଇଟା ରୋଲ୍ ଖାଇବୁ। ତ ମୁଁ ଏଇ ଚାରିଟା ରୋଲ୍ ବନେଇବି, ବେଶୀ ନାହିଁ। ରାତିରେ ଆମେ ଡିନର୍ କରିବୁ, ଶୋଇବୁ ରାତିରେ। ତ ଅଣ୍ଡା ଚାରିଟା ନେଇ, ପାଞ୍ଚଟା ନେଇ ଆସିଛି, ଏକ୍ସଟ୍ରା ଗୋଟେ ଆଣିଛି। ଆଉ ତା ଭିତରେ ମୁଁ ଯିଏ ଦିଏ ଯେଉଁ ସେଇଟା ମେନ୍ ଦେଖିବାର ଅଛି। ତା ଭିତରେ ମୁଁ ଦେବି ପିଆଜ ଆଉ ଟିକେ କଞ୍ଚା ଲଙ୍କା। ପିଆଜକୁ ଏମିତି କରିକି ଛୋଟ ଛୋଟ ରଖିଦେଇଛି। ପିଆଜକୁ ଏଇନା ମୁଁ ଟିକେ ଅଳ୍ପ ଏତିକି ଟିକେ ତେଲ ପକେଇବି, ଯେଉଁ ଏବେ କଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି। ତ ତେଲ ଏବେ ଗରମ ହେଇଗଲାଣି। ଏଠି ଯେଉଁ ପିଆଜ ଆଉ କଞ୍ଚା ଲଙ୍କା, ଗୋଟିଏ କଞ୍ଚା ଲଙ୍କା ପକେଇଛି ରିଚା ପାଇଁ, କାରଣ ରିଚା ନହେଲେ ଖାଇବନି। ଏଇଟା ରୋଲ୍ ଭିତରେ ଦିଆହେବ। ତ ପିଆଜଟା ବେଶୀ ଭାଜିବାନି, ଲାଲ ଲାଲ କରିଲା ପର୍ଯ୍ୟନ୍ତ ଜମା ବି ଭାଜିବାନି, ଜଷ୍ଟ ହାଲକା ଖାଲି ଟିକେ ଭାଜିବା, ମାନେ ପିଆଜର ଖାଲି ଟିକେ ନରମ ହେଇଗଲା ପରେ। ମୁଁ ଏଥିରେ ମାନେ ଅଳ୍ପ ଟିକେ ଭାଜିଲା ପରେ, ଲାଲ ଲାଲ ନ ହେବା ପୂର୍ବରୁ ମୁଁ କ'ଣ କଲି ନା ଗ୍ୟାସକୁ କମେଇ ଦେଇକି ତା ଦେହରେ ଲୁଣ ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ନାକୁ ଗରମ ମସଲା, ଏମଡିଏଚ୍ର ଗରମ ମସଲା ମୁଁ ପକାଏ। ତ ଟିକେ ପୁରା ମାନେ କହିବାକୁ ଗଲେ ଏତିକି ଖଣ୍ଡେ, ଏତିକି ଖଣ୍ଡେ ପକେଇଛି। ଆଉ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ ଧନିଆ ପାଉଡ଼ର ପକେଇଛି। ତ ଏଇଟା ଆଉ ଲୁଣ ଦେଖନ୍ତୁ, ଏଇଟା ହେଇଗଲା, ଭାଜି ହେଇଗଲା। ତ ମୁଁ ଆ ଦେହରେ ଦେଖନ୍ତୁ ପକେଇଲି ଟିକେ ଟମାଟୋ ସସ୍। ବାସ୍, ଆକୁ ଏବେ ଗୋଳେଇ ଦେବା ଭଲ କି। ଟମାଟୋ ସସ୍ର ବାସ୍ନାଟା ଯିବା ପର୍ଯ୍ୟନ୍ତ ଏଇଟା ଗ୍ୟାସ୍ ଉପରେ ଟିକେ ରଖିବା, କାହିଁକିନା ଟମାଟୋ ସସ୍ର ବାସ୍ନାଟା ଯେଉଁ ଆମର ଟିକେ ହେଇଗଲା ପରେ ବଢ଼ିଆ ଟେଷ୍ଟ ହେଇକି ଆସେ ନା, ସେଇଭଳିଆ ଆସିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଟିକେ ରଖିବା ଗ୍ୟାସ୍ ଉପରେ। ହଉ, ତ ଦେଖନ୍ତୁ, ଇଏ ଏବେ ଟମାଟୋ ସସ୍ର ଯେଉଁ ଗନ୍ଧଟା ପଳେଇକି ଗୋଟେ ବଢ଼ିଆ ଖୁସବୁଦାର ସ୍ମେଲ୍ ଆସିଲାଣି। ମାନେ ଆପଣମାନେ ଜାଣିଥିବେ ଟମାଟୋ ସସ୍ଟା ଭାଜିଗଲା ପରେ କେମିତି ଲାଗେ, ସମସ୍ତେ ତ ପ୍ରାୟ ଜାଣିଥିବେ। ତ ସେଇଭଳିଆ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ତ ମୁଁ ଆକୁ ଏବେ ଆ ଦେହରେ ଟିକେ ଖାଲି ଗୋଲମରିଚ ଗୁଣ୍ଡଟା ଆଡ଼୍ କରିବି। ଆ ଦେହରେ ଏଠି ଗୋଲମରିଚ ଗୁଣ୍ଡ କରିକିନା ରଖିଦେଇଛି।
ତାକୁ ଟିକେ ଖାଲି ଏତିକି, ଟିକେ ବେଶୀ କରିବିନି, ରିଚା ପାଇଁ ଡରି ଡରିକି ଖାଲି ରାଗ ପକାଉଛି ମୁଁ। ସେ ଛୁଆ ଟୋଟାଲି ରାଗ ଖାଇବାକୁ ଭଲ ପାଏନି। ତ ଏତିକି ଟିକେ ପକେଇଦେଲି, ବାସ୍। ଇଏ ହେଇଗଲା ଆମର ରୋଲର ଭିତରେ ଦେବା ପାଇଁ। ଇଏ ପିଆଜ, ଖାଲି ପିଆଜରେ ମୁଁ କରେ। ତ ହେଇଗଲା। କରିନି ମୁଁ, ଏଇଭଳିଆ କରୁଛି। ମୋତେ ତ ବହୁତ ଭଲ ଲାଗେ। ରିଚା ଖାଇକି ବି କହିବ ଆଜି କେମିତି ହେଇଛି। ମୁଁ ତ ଅଲଗା ଟାଇମ୍ରେ ତ ଭଲ ଲାଗେ, କିନ୍ତୁ ଆଜି କେମିତି ହେବ ସେଟା ରିଚା ଜଣାଇବ। ଏବେ ଏଇଟା ମୋର ହେଇକିନା ରହିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୋଟେ କଥା କି ଏଇଟାକୁ ମୁଁ ଏବେ କରିକିନା ତେଲ ଦେଇକିନା ଚାରିଟା ଯାକ କରିକି ଆଗ ରଖିଦେଉଛି। ତ ଦେଖନ୍ତୁ, ମଇଦାର ଏମିତି ପରଟା ଭଳିଆ ବେଲି ଦେବି। ଏ ଫୁଲି ଯାଇଥିଲା, ତାକୁ ଚାପିକି ମୁଁ ଫୁଲାଟାକୁ ବନ୍ଦ କରିଦେଇଛି। ଫୁଲି ଯାଇଥିଲା ପୁରା। ତାକୁ ଭଲ ଭାବରେ ସେକି ନେବେ ଟିକେ ଟିକେ ରିଫାଇନ୍ ତେଲ ଦେଇକି, ଅଳ୍ପ ଅଳ୍ପ, ପୁରା ବେଶୀ ଦେଇନି ମୁଁ। ଆ ଦେହରେ ରିଫାଇନ୍ ତେଲ ଦେଇକି ଆକୁ ଭଲକି ସେକିକି ଯେମିତି ରଖୁଛି ଚାରିଟା ଯାକ ଏଇଭଳିଆ ରଖିବି। ବଢ଼ିଆ ରୋଲ୍ ଆମର ନୂଆ ବଜାର ଛକରେ ମିଳେ। ତ ଶ୍ୱଶୁର ରିଚାକୁ ଆଣିକି ଯେତେ ଦିନ ରହିଲା, ତାର ଅଲଗା ଅଲଗା ବାରରେ ର ଟିକେ ଦୂରେଇକି ଛଡ଼ା।
ବଢ଼ିଆ ମିଳେ।
ତ ଅଲଗା ଅଲଗା ବାରରେ, ମାନେ ଅଲଗା ଅଲଗା ବାର କହୁଛି, ରବିବାର, ଶୁକ୍ରବାର, ବୁଧବାର ରିଚା ଖାଏ ରୋଲ୍ ନା। ଜେଜେ ଆଣିକି ଦିଅନ୍ତି ନା, ଜେଜେ ତା ଜେଜେ ଆଣିକି ତା ପାଇଁ ସେ ଯେତେ ଦିନ ରହିଥିଲା ସେତେ ଦିନ ରୋଲ୍ ତାକୁ ଆଣିକି ଦେଉଥିଲେ। ମୋତେ ବି ଆଣିକି ଦିଅନ୍ତି, ତାକୁ ଖାଲି ନୁହେଁ, ମୁଁ ବି ଖାଉଥିଲି। ଏଇଭଳିଆ କରିକି ମୁଁ ଚାରିଟା ରଖିଥିଲି, ଯେଉଁଥିରେ ଚକଟିଥିଲି ସେଇଥିରେ ରଖିଦେଇଛି। ସରି, ଏଥିରେ ଅଟା ଲାଗିଛି, ଆଉ ଜାଗା କଲିନି। ସେ ବିଚାରୀ ବାସନ ମାଜିବାକୁ ବି ବେଶୀ ବାସନ ହେଇଯିବ, ସେଥିପାଇଁ ବେଶୀ ବାସନ କରେ। ଏଇଭଳିଆ ତେଲ ଦେଇକି ଚାରିଟା ମଇଦାର କରିକି ରଖିଦେଲି। ଆକୁ ଏଇନା ଘୋଡ଼େଇ ଦେଉଛି ସାଙ୍ଗେ ସାଙ୍ଗେ। ହଳଦୀ ଅଲଗା କରି, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡକୁ ଅଲଗା କରିଦେଇଛି, କାହିଁକିନା ଆଇଁଷ ଛୁଆଁ ହେଇଯିବ ଲୁଣ କାଳେ। ଏଥିରେ ତେଲ ଟିକେ ପକେଇକି ତତେଇ ଦେଇଛି, ପକେଇଦେବି। ତ ଦେଖନ୍ତୁ, ଏମିତି କରିକି ମୁଁ ରଖିଦେବି ଚାରିଟା ଯାକ। ତ ରିଚା ଆସିଗଲା ଶୁଙ୍ଘିକିନା ରୋଲର ଖୁସବୁ। ତ ମୋର ହେଇକି ରେଡ଼ି ହେଇଗଲା। ମୁଁ ଏମିତି କରିଦେଲି। କାହିଁକି ଏଇଭଳିଆ ମୁଁ କରେ? କାହିଁକିନା ରୋଲ୍ ଏଇଭଳିଆ ହୁଏନି, ଆ ସାଙ୍ଗରେ ମିଶିକି ହେବା କଥା। କିନ୍ତୁ ମୁଁ ଏଇଭଳିଆ କାହିଁକି କରେ ଆପଣ, ନାଇଁ ନାଇଁ, କାହିଁକି କରେ କହିଦେଉଛି। ଆଉ ଏତେ ସମୟ ଅପେକ୍ଷା କରିବାକୁ କହୁନି, ଟିକେ ତ କଥା। ମୁଁ ଜଲ୍ଦି ଜଲ୍ଦି ସାରିବାକୁ ଚାହେଁ, ମାନେ ଇଏ ରଖେନି। ଏଇଟା ଆକ୍ଚୁଆଲି ଏଇଭଳିଆ କଲେ ଆଇଁଷ ଗନ୍ଧଟା ହୁଏନି, ଆଇଁଷିଆ ଗନ୍ଧଟା ଆର ଅଣ୍ଡାର ପଳାଏ। ଆଉ ଯଦି ଆମେ ରୁଟି ସାଙ୍ଗରେ ଯେଉଁ ଜଏଣ୍ଟ କରିକି ଲୋକ କରୁ, ମୁଁ ଘରେ ଏମିତି ଆଗରୁ କରି ରୁଟି ସାଙ୍ଗରେ, ମାନେ ଯେଉଁ ମଇଦା ରୁଟି ଯେଉଁ କରୁଛି କି ଅଟାରେ ରୁଟି କରୁଛି, ତା ସାଙ୍ଗରେ ମିଶେଇକି କରିଥିଲି, ଏତେ ମାନେ ଅଣ୍ଡାର ସ୍ମେଲଟା ଆସିଲା। ତ ସେବେଠାରୁ ମୁଁ ଏଇଭଳିଆ ଯେବେଠୁ କରୁଛି, ମୋତେ ଅଣ୍ଡା ସ୍ମେଲ୍ ଆସୁନି। କିନ୍ତୁ ଏଇଥିରେ ଏମିତି ଟିକେ ଟମାଟୋ ସସ୍ ଲଗେଇ ଦେଇକି ଚାରିଆଡ଼େ ଟିକେ ଆମେ ଲଗେଇଦେବା। ଆକୁ ଆମେ ଛୁଆମାନଙ୍କ ପାଇଁ ଟିଫିନ୍ ବକ୍ସରେ ବି ଦେଇପାରିବା। ସକାଳୁ ଯେଉଁ ସ୍କୁଲ ଯାଉଛନ୍ତି, ଯେଉଁମାନେ ରୋଲ୍ ଖାଇବାକୁ ପସନ୍ଦ କରନ୍ତି, ଘରେ ବନେଇକି ଆପଣମାନେ ଦେଇପାରିବେ। ତ ତା ଉପରେ ଗୋଟେ ପକେଇଲି, ଯେଉଁ ଅଣ୍ଡା କରିଛି ବି ରଖିଛି, ତାକୁ ଉପରେ ପକେଇ ଦେଇଛି ବା।
କେଚପ୍।
ହଁ, ଟିକେ ବେଶୀ ନାହିଁ, କାରଣ ସେଥିରେ ଆମେ କ୍ୟାଚଅପ୍ ପକେଇ। ତ ଏଇଟା ଏମିତି ଏମିତି ପକେଇକି ଟିକେ କରିଦେଇକି, ଏଇ ଯେଉଁ କରିକି ଆମେ ରଖିଛେ, ଏଇଟାକୁ ମୁଁ ଚାରିଟା ଆଗ କରିଦିଏ, ନହେଲେ କେଉଁଥିରେ ଅଧିକା କେଉଁଥିରେ କମ୍ ହେଇଯିବ, ଭଲ ଲାଗିବନି। ତ ଚାରିଟା କରିଦେଉଛି। ଟିକେ ବେଶୀ ଦେଲେ ଭଲ ଲାଗେ। ମୁଁ ତିନିଟା ପିଆଜର କଲା ପରେ ବି ଦେଖନ୍ତୁ କେତିକି କମ୍ କମ୍ ହେଇଛି, ବେଶୀ ହେଇନି ଲୋ ଝିଅ। ତ ଏମିତି ଟିକେ ଟିକେ ଦେଇଦେବେ, ଦେହ ବି ଖରାପ ହେବନି ୟାକୁ ଖାଇଲେ। ଦେଖନ୍ତୁ, ଦେଇ ଦେଇକି, ହଁ, ଗୋଲମରିଚ ଗୁଣ୍ଡ ଚାହିଁଲେ ଆ ଦେହରେ ପକେଇ ପାରିବେ, କିନ୍ତୁ ଗୋଲମରିଚ ଗୁଣ୍ଡ ଯେହେତୁ ମୁଁ ଆ ଦେହରେ ପକେଇ ଦେଇଛି, ଆଉ ପକେଇବିନି, ନହେଲେ ରିଚାର ତାକୁ
ରାଗ ହବ।
ଏଇଭଳିଆ କରିକି ନା ଦେଖନ୍ତୁ, ର ମୁଁ କରିସାରେ, କରିଦିଏ ଚାରିଟା ଯାକ, ଏକାଥରେ ଖାଇବା ହେଲା। ତ ଗୋଟେ ଦେଖନ୍ତୁ ହେଇକି ଆମର ରେଡ଼ି ହେଇଗଲା ରୋଲ୍। ତ ଦେଖନ୍ତୁ, ଆମର ରୋଲ୍ ହେଇକିନା ରେଡ଼ି ହେଇଗଲା। ଘରେ ବନିଛି ରୋଲ୍ଟା, ହେଇକିନା ରେଡ଼ି ହେଇଗଲା। କ'ଣ ଗୋଟେ ଗୋଟେ କରିବ, ଗୋଟେ ଗୋଟେ ଖାଇବା କଥା। ରିଚା, ରୋଲ୍ ରେଡ଼ି। ନେଇକି ମା ଝିଅ ପଳେଇ ଆସିଲୁ ଖାଇବା ପାଇଁ। ଆମେ ଏକା ସାଙ୍ଗରେ ଆଜି ଖାଇଦେବା। ରିଚା, ଆସେ ଜଲ୍ଦି ଲୋ, ଥଣ୍ଡା। ଆକ୍ଚୁଆଲି ଏଇଟା ଗରମ ଗରମ ବେଶୀ ଭଲ ଲାଗେ। ସାଙ୍ଗେ ସାଙ୍ଗେ ମୁଁ କ'ଣ କରେ ନା, ଯେତେବେଳେ କରେ, ଭିଡ଼ିଓ ବନେଇବାର ନଥାଏ, ସେତେବେଳେ ରିଚାକୁ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ କରିବି, ଗରମ ଗରମ ସାଙ୍ଗେ ସାଙ୍ଗେ ଦେବି। ଗୋଟେ ଗୋଟେ କରିବି, ଗରମ ଗରମ ସାଙ୍ଗେ ସାଙ୍ଗେ ଦେବି। ଆଜି କ'ଣ ହେଇଛି ନା, ଆମେ ମାଇକ୍ରୋଓଭେନରେ ଚାହିଁଲେ ଆପଣମାନେ ଗରମ କରିପାରିବେ, କିନ୍ତୁ ଆମେ ଗରମ କରିବୁନି, ଆମେ ସେମିତି ଖାଇଦେବୁ। ଗରମ ଅଛି ଟିକେ ଟିକେ। ରିଚା, ଜଲ୍ଦି ଆ, କହିବି କେମିତି ହେଇଛି।
ବଢ଼ିଆ ହେଇଛି।
ହୁଁ।
ବହୁତ ଟେଷ୍ଟି ହେଇଛି ସତରେ। ତ ରିଚାର ହେଇଗଲା ଫିନିଶ୍, ମୋର ଫିନିଶ୍ ହେଇକିନା ମୁଁ ତାକୁ ରଖିଦେଇକି ଆସିଲିଣି ଭାରି ମୋର ସିଙ୍କରେ। ତ ଆମର ଏବେ ଖିଆପିଆ ସରିଗଲା। ଏବେ ଯେଉଁମାନେ ଏଗ୍ ଖାଆନ୍ତି, ସେମାନେ ଏଗ୍ ରୋଲ୍ ବନେଇକି, ମୁଁ ଯେମିତି କହିଲି ସେମିତି ବନେଇକି ଥରେ ଖାଇବେ। ଖାଇକି ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.
Bye.